ମତଦାନ ବେଳେ ଆଜି ବି ଯାଜପୁର ହିଂସାକାଣ୍ଡ। ବିଞ୍ଝାରପୁର ବାଛଳରେ ତିନି ସାମ୍ବାଦିକଙ୍କୁ ନିସ୍ତୁକ ମାଡ଼। କୋରେଇ ସୋତିରେ ବୁଥ୍ ଜବରଦଖଲ ସହିତ ବିଡିଓଙ୍କୁ ଆକ୍ରମଣ। ଭୋଟ ବନ୍ଦ କରି ସୁରକ୍ଷାକର୍ମୀଙ୍କ ଉପସ୍ଥିତିରେ ଫେରିଲେ ପୋଲିଂ ପାର୍ଟି। କେନ୍ଦ୍ରାପଡ଼ା ରାଜନଗରରେ ପୋଲିସ ଗାଁ ଲୋକେ ମୁହାଁମୁହିଁ। ଭଦ୍ରକ ଜିଲ୍ଲା ତିହିଡ଼ିରେ ବୁଥ୍ ଜବରଦଖଲ ଅଭିଯୋଗ। ଫତେପୁର ବଡ଼ଗାଲ ବୁଥ୍ ମଝିରେ ମହିଳାଙ୍କ ଦବଙ୍ଗିରି। ବୁଥରେ ପଶି ଅନ୍ୟ ଭୋଟରଙ୍କ ଭୋଟ ଦେଲେ। ବାଲଟ ପେପର ସମସ୍ୟାକୁ ନେଇ କୋହ୍ଲ ପଞ୍ଚାୟତ ଏବଂ କେନ୍ଦୁଝର ଜିଲ୍ଲାର ହାଟଡିହିରେ ଉତ୍ତେଜନା। ଯାଜପୁର ଏବଂ କେନ୍ଦୁଝର ଜିଲ୍ଲାରେ ଭୋଟ ବର୍ଜନ। 3 କିଲୋମିଟର ଦୂରରେ ବୁଥ୍ ହୋଇଥିବାରୁ ଭୋଟ ଦେବାକୁ ଗଲେନି ବିଞ୍ଝାରପୁର ବାଇଟାଙ୍ଗି ଗାଁର ଲୋକେ। ଦାବି ପୂରଣ ନ ହେବାରୁ ଝୁମ୍ପୁରା ବଳଭଦ୍ରପୁରରେ ତିନିଟି ବୁଥରେ ଭୋଟ ବର୍ଜନ। ପଞ୍ଚାୟତ ନିର୍ବାଚନରେ ତୃତୀୟ ପର୍ଯ୍ୟାୟ ମତଦାନ। ମଧ୍ୟାହ୍ନ 12ଟା ସୁଦ୍ଧା 45% ଭୋଟିଂ। ଯାଜପୁର ଛଡ଼ା ଅନ୍ୟ ସବୁ ସ୍ଥାନରେ ଶାନ୍ତି ଶୃଙ୍ଖଳାରେ ଭୋଟ ଗ୍ରହଣ ଚାଲିଥିବା ନେଇ ନିର୍ବାଚନ କମିଶନ ସଚିବଙ୍କ ସୂଚନା। ପଞ୍ଜାବରେ 11ଟା ସୁଦ୍ଧା 17% ମତଦାନ। ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ ପାଇଁ ଲିଟମସ୍ ଟେଷ୍ଟ। ଉତ୍ତରପ୍ରଦେଶରେ ତୃତୀୟ ପର୍ଯ୍ୟାୟ ମତଦାନ। ଦିନ 11ଟା ସୁଦ୍ଧା 21% ଭୋଟିଂ। ନିଜ ବୁଥରେ ଭୋଟ ଦେଲେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନ ଶରଧାବାଲିରେ ଆୟୋଜିତ ବିଶ୍ୱ ବୈଷ୍ଣବ ସମ୍ମିଳନୀକୁ କଲେ ଉଦ୍ଘାଟନ। ଦେଶର ବିଭିନ୍ନ ସ୍ଥାନରୁ 600ରୁ ଉର୍ଦ୍ଧ୍ୱ ସାଧୁସନ୍ତଙ୍କର ଯୋଗଦାନ। ସକାଳେ ଗୌଡ଼ୀୟ ମଠ କରିଥିଲେ ପରିଦର୍ଶନ। ଏବଂ ଆଜି ଇଡେନ୍ ଗାର୍ଡେନରେ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ତୃତୀୟ ତଥା ଅନ୍ତିମ ଟି-20 ମ୍ୟାଚ୍। ପ୍ରଥମ ଦୁଇଟି ଯାକ ମ୍ୟାଚ୍ ଜିତି ଟି-20 ସିରିଜ୍ କବ୍ଜା କରିସାରିଛି ଭାରତ। କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ଆଜି ପଡ଼ିଆକୁ ଓହ୍ଲାଇବ ଟିମ୍। ସେପଟେ ସାନ୍ତ୍ୱନାମୂଳକ ବିଜୟ ପାଇଁ ଚେଷ୍ଟା କରିବ ଇଣ୍ଡିଜ୍ ଟିମ୍।